ଦୋକାନରେ ବିକୁଛନ୍ତି ଫଳ, ଫୁର୍ସତ ମିଳିଲା ମାନେ ପିଲାଙ୍କୁ ପଢ଼ାଉଛନ୍ତି ପାଠ। ଦେଖନ୍ତୁ ଏହି ମହିଳାଙ୍କୁ। ମା ଏ ନାଁ ହିଁ ଯଥେଷ୍ଟ। ମା ଥିଲେ ପିଲାଙ୍କ ଉପରେ ଖରାଟିଏ ବି ପଡ଼େନି। ପିଲାଟିଏ ଜନ୍ମ ହେବା ଦିନଠାରୁ ଲାଳନ ପାଳନ କରେ ମା। ବଡ଼ ହେଲେ ପାଠ ପଢ଼ାଏ ଏବଂ ଭଲ ରାସ୍ତା ଦେଖାଏ। ସେଥିପାଇଁ ତ କୁହାଯାଏ, ଦୁନିଆର ପ୍ରଥମ ଗୁରୁ ହେଉଛି ମା। ଏବେ ସେହିଭଳି ଜଣେ ମାଆକୁ ନେଇ ସୋସିଆଲ ମିଡିଆରେ ଭାରି ଚର୍ଚ୍ଚା। ଅଭାବ ଅନଟନ ଭିତରେ ବି ମା ନିଜ ପିଲାକୁ ଶିକ୍ଷିତ କରିବାରେ ଟିକେ ବି ଅବହେଳା କରେନି। ଏପଟେ ଦୋକାନରେ ଫଳ ବିକୁଛି, ଆଉ ସମୟ ପାଇବା ମାତ୍ରେ ନିଜ ପିଲାଙ୍କ ପାଖକୁ ଆସି ପାଠ ପଢ଼ାଇବାରେ ଲାଗୁଛି। କୁହାଯାଏ, ନିଜ ପିଲାଙ୍କୁ ମଣିଷ କରିବାରେ ମା କିଛି ବି କରିପାରେ। ଏହାର ଏକ ଉଦାହରଣ ହେଉଛନ୍ତି ଏହି ମହିଳା ଜଣକ। ଭାଇରାଲ ହେଉଥିବା ଏହି ଭିଡିଓଟି ସୋସିଆଲ ମିଡିଆ ସାଇଟ୍ ଏକ୍ସ ବା ଟ୍ୱିଟରରେ ସେୟାର ହୋଇଥିଲା, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏହି ଭିଡିଓରେ ଦେଖିବାକୁ ମିଳୁଛି କି ରାସ୍ତା କଡ଼ରେ ଦୋକାନ ଲାଗିଛି। ଦୋକାନରେ ଫଳ ବିକ୍ରି କରିବାରେ ବ୍ୟସ୍ତ ଅଛନ୍ତି ମା ଜଣକ। ସେହି ଦୋକାନ ପାଖରେ ହିଁ ପିଲାଙ୍କୁ ପାଠ ପଢ଼ାଉଛନ୍ତି ମା। ନିଜ ପିଲାଙ୍କୁ ଶିକ୍ଷିତ କରିବାରେ ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେଥିରେ ସେ ଟିକିଏ ବି ଅବହେଳା କରିନାହାନ୍ତି। ଦୋକାନରେ ଫଳ ବିକ୍ରି କରିବା ସହିତ ଫୁର୍ସତ ପାଇବା ମାତ୍ରେ ପଢ଼ାଉଛନ୍ତି ପାଠ। ଏହି ଚିତ୍ର ଦେଖିବା ପରେ ନିଶ୍ଚୟ ଭାବୁଥିବେ, ଏତେ ଜନଗହଳିପୂର୍ଣ୍ଣ ସ୍ଥାନରେ ପିଲାଙ୍କୁ ପାଠ ପଢ଼ାଇଲେ ସେମାନେ କ'ଣ ମନେ ରଖିପାରୁଥିବେ? କିନ୍ତୁ ସେ ବିଚାରୀ ମାଆଟି ପାଖରେ ଉପାୟ ବା କ'ଣ? ଯଦି ଦୋକାନ କରୁନାହାନ୍ତି, ତେବେ ଦୁଇ ପଇସା ରୋଜଗାର କରିବେ କେଉଁଠୁ? ଆଉ ପିଲାଙ୍କ ମୁହଁରେ ଦାନା ଦେବେ ବା କେମିତି? ଏଥିପାଇଁ ଯେଉଁଠି ଆହାର ପାଇଁ ରୋଜଗାର କରୁଛନ୍ତି, ସେଇଠି ହିଁ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମିଳିଥିବା ସୂଚନା ଅନୁସାରେ ମହିଳାଙ୍କ ସ୍ୱାମୀ ସକାଳୁ କାମ କରିବା ଲାଗି ବାହାରିଯାଆନ୍ତି, ଘରେ ଆଉ କେହି ନାହାନ୍ତି। ତେଣୁ କୁନି ପିଲାଙ୍କୁ ଘରେ ଛାଡ଼ି ଆସିବା ବଦଳରେ ସେ ସାଙ୍ଗରେ ନେଇ ଆସୁଛନ୍ତି ଆଉ ପାଠ ବି ପଢ଼ାଉଛନ୍ତି। ମା ଜଣକ କହିଛନ୍ତି ଯେ ମୁଁ ଯେମିତି ପାଠ ନ ପଢ଼ି ଏମିତି କଷ୍ଟ ପାଇଲି, ମୁଁ କେବେ ଚାହିଁବିନି ମୋ ପିଲାମାନେ ସେମିତି କଷ୍ଟ ପାଆନ୍ତୁ। ତେଣୁ ପିଲାଙ୍କ ପାଠପଢ଼ାରେ ମୁଁ କେବେ ହେଲେ ଅବହେଳା କରିବି ନାହିଁ। ଭିଡିଓଟି ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଡିସି ସଞ୍ଜୟ ଜାୟସ ନାମକ ଆଇଡିରେ ସେୟାର କରାଯାଇଛି। ଭିଡିଓଟି 29 ଅଗଷ୍ଟ 2023ରେ ପୋଷ୍ଟ କରାଯାଇଥିଲା। ଆଉ ଭିଡିଓଟି ପୋଷ୍ଟ ହେବାର ମାତ୍ର 7 ଦିନରେ 1,30,000ରୁ ଅଧିକ ଥର ଦେଖାଯାଇସାରିଲାଣି। ମାଙ୍କର ଏହି କାମ ଦେଖିବା ପରେ ଅନେକ ଏଥିରେ କମେଣ୍ଟ ମଧ୍ୟ ଦେଉଛନ୍ତି। Bureau report, Prameya News 7 Digital.